ଗଜପତି ଜିଲ୍ଲାପାଳଙ୍କ କୋଭିଡ ନିୟନ୍ତ୍ରଣ କେନ୍ଦ୍ର ସଭାଗୃହରେ ଗଜପତି ଉତ୍ସବ ନିମନ୍ତେ କ୍ରୀଡ଼ା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା କୋଭିଡ ନିୟନ୍ତ୍ରଣ କେନ୍ଦ୍ର ସଭାଗୃହରେ ଆସନ୍ତା ଗଜପତି ଉତ୍ସବ ନିମନ୍ତେ କ୍ରୀଡ଼ା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ନଟବର ଗରଡ଼ାଙ୍କ ସଭାପତିତ୍ୱରେ କମିଟିର ସମ୍ପାଦକ ଦେବାଶିଷ ପାଢ଼ୀ ଏବଂ କମିଟି ସଦସ୍ୟମାନେ ଉପସ୍ଥିତ ରହି ବିଭିନ୍ନ ଆଲୋଚନାମାନ କରିଥିଲେ। ଏହି ଅବସରରେ ଆସନ୍ତା ଡିସେମ୍ବର ମାସ 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରୀୟ, ଡିସେମ୍ବର 26 ତାରିଖରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରୀୟ ଏବଂ ଜାନୁଆରୀ 6 ତାରିଖ ଠାରୁ 10 ତାରିଖ ଯାଏଁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା କରିବା ନେଇ ନିର୍ଣ୍ଣୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ 100 ମିଟର ଦୌଡ଼, long jump, high jump, volleyball ଭଳି ବିଭିନ୍ନ ଖେଳକୁ ନେଇ ଏହି ପ୍ରତିଯୋଗିତା କରିବା ନେଇ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ବୈଠକରେ ଋଷିବାବୁ, କୀର୍ତ୍ତଦାସ ବର୍ଦ୍ଧନ, ଦିଲୀପ କୁମାର ଶତପଥୀଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।